ବୌଦ୍ଧ ଜିଲ୍ଲାରେ ଗତ 10 ଦିନ ହେଲା ଜାରି ରହିଛି ମୌସୁମୀ ବର୍ଷା। ସେପଟେ ଗତ 6 ତାରିଖରେ ହୀରାକୁଦରୁ 20ଟି ଗେଟ୍ ଯୋଗେ ବନ୍ୟାଜଳ ଛଡ଼ାଯିବାରୁ ମହାନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ମହାନଦୀ କୂଳରେ ଥିବା ଅଧିବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଏଭଳି ସମୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ବିଗତ କିଛି ଦିନ ମଧ୍ୟରେ ସାପ କାମୁଡ଼ାରେ ଅନେକ ପ୍ରାଣହାନି ହୋଇଛି। ସୋମବାର ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ଆମ୍ବଝରୀ ପଞ୍ଚାୟତ ପାବୁଲିପଡ଼ା ଗ୍ରାମର ଶ୍ରଦ୍ଧାକର କହଁର ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ଥିବା ତେନ୍ତୁଳିପାଳି, ସାହୁପଡ଼ା, ଖଣ୍ଡିଧରକୁଳୁ, ପାଣିଘରା, ମାରଡ଼ା, ସାକୋସିଆ ଭଳି ଅନେକ ଗ୍ରାମ ନିକଟରେ ବନ୍ୟା ପାଣି ପହଞ୍ଚିଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିଥିବା ସୂଚନା ମିଳିଛି।
ଆମର ସେ ବାପ ପୁଅ ଦୁଇ ଜଣ ଶୋଇଥିଲେ ଆଜ୍ଞା। ରାତିରେ କୌଣସି ଗୋଟେ ଅଜଣା ବିଷାକ୍ତ ଜିନିଷଟା ଆସିକିରି ସେମାନଙ୍କୁ କାମୁଡ଼ି ଦେଇଛି। ସେମାନେ ବି ଜାଣିପାରି ନାହିଁ ବାପ ପୁଅ। ତାପରେ ରାତିରେ ଯେତେବେଳେ ଧୀରେ ଧୀରେ ତାର ନିଶାଟା ତାକୁ ଘାରିଲା, ମାନେ ସେ ତାପରେ ଉଠିଲା। ତା ବାପ ଉଠିଲା ବେଳକୁ କୌଣସି ଜୀବ ବି ନଥିଲା ପାଖରେ। ହେଲେ ତାକୁ ପୁରା ନିଶାଟା ଧୀରେ ଧୀରେ ଘାରିଲା ଯେହେତୁ ସେ ଜାଣିଲା ଯେ ସାପଟା ବୋଲିକିରି। ତା ଏମିତି ହାତରେ ବି ତା ପୁଅକୁ ବୋଲା କି ଏଇଠେ କ'ଣ ଗୋଟେ ବଥା ହେଉଛି, ଏଇଠେ ଚାବିଲା ବୋଇଲା। ତା ପୁଅ ଆଡ଼କୁ ଦେଖିଲା ଆଗରୁ ସିଏ ତାକୁ ପୁରା ସାଙ୍ଗେ ସାଙ୍ଗେ ପୁରା ନିଶା ବହୁତ ପୁରା ଏମିତି ପୁରା ଘାରିଲା, ମୁଣ୍ଡ ପୁରା ତଳକୁ କରିକିରି ଆଉ ମୁଣ୍ଡ ଉଠାଇ ପାରିଲାନି। ତେଣୁକରି ସକାଳ ପାଇଲା ଯେ ସାଙ୍ଗେ ସାଙ୍ଗେ ଆମର ଇଏ ବୌଦ୍ଧ ମେଡ଼ିକାଲ ସେ ଆମ୍ବୁଲାନ୍ସକୁ ଫୋନ୍ କରିକିରି ତାଙ୍କ ପୁଅ, ମୁଁ ଆଉ ତାଙ୍କ ଗାଁର ଜଣେ ଭଦ୍ରଲୋକ ଏମିତି ହେଇକିରି ତାକୁ ମେଡ଼ିକାଲକୁ ଧରିକିରି ଆସିଲୁ। ଏଠୁ ପୁଣି ପୋଷ୍ଟମର୍ଟମ୍ କଲେ, ସେ ଡାକ୍ତର ପୁଣି କହିଲେ ଯେ ଏଟାକୁ କୌଣସି ଗୋଟେ ବିଷାକ୍ତ ଜୀବ କାମୁଡ଼ିଛି ବୋଲିକି। ଆଜ୍ଞା, ଏବେ ଦେଖନ୍ତୁ, ତାଙ୍କର ପୁଅ ଜଣେ ଥିଲେ, ତାଙ୍କର ମାଆ ବି ସାନ ବେଳୁ ମରିଯାଇଛନ୍ତି। ତାଙ୍କର ବାପା ଆଉ ପୁଅ ଥିଲେ। ଏବେ ସେ ପିଲାକୁ ଏବେ ବର୍ତ୍ତମାନ 13 ବର୍ଷ କି 14 ବର୍ଷ ହେଉଛି। ସିଏ ଗୋଟେ ମା ବାପା ଛଉଣ୍ଡ, ଏବେ ତାର କିଏ ବୋଲି ନାହିଁ। ଆପଣ ଗୋଟେ ସରକାରୀ ତରଫରୁ କ'ଣ ସେ ପିଲା ଗୋଟେ ସହାୟତା କଲେ ଆଜ୍ଞା ଭଲ ଗୋଟେ ହୁଅନ୍ତା ବୋଲି ଆଉ ମୁଁ ଭାବୁଛି ଆଜ୍ଞା, ଏତିକି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।